ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପାଠ ପଢ଼ା ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓ ଆପଣ ପୁରା ଦେଖନ୍ତୁ। ଯେଉଁ ଛାତ୍ର କେବେ ହେଲେ ନିଜ ପାଠ ଘରେ ବାୟୁ ଉତ୍ତର ପଶ୍ଚିମ କୋଣରେ ବସି ଅଧ୍ୟୟନ କରୁଛନ୍ତି, ସେହି ପିଲାଙ୍କର ପାଠ କେବେ ବି ମନେ ରହେ ନାହିଁ। ଏହି କୋଣରେ ଯଦି ଆପଣଙ୍କ ପିଲା ବସି ପାଠ ପଢ଼ୁଥାଏ, ତେବେ ପିଲାଙ୍କର ଅଧିକ ବିସ୍ମରଣ ହୋଇଥାଏ, କାରଣ ଏହି କ୍ଷେତ୍ର ବାୟୁ ପ୍ରଧାନ ଅଟେ। ତେଣୁ ପଢ଼ୁଥିବା ପାଠ ବାୟୁ ପରି ଉଡ଼ିଯାଏ। ମାନେ ଘରର ଉତ୍ତର ପଶ୍ଚିମ କୋଣରେ ଆପଣଙ୍କ ପଢ଼ାଘର କେବେ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ପିଲା ସେହି କୋଣରେ ବସି ପାଠ ପଢ଼ୁଛନ୍ତି, ଆପଣ ସେହି କୋଣରେ ତାଙ୍କୁ କଦାପି ପାଠ ପଢ଼ିବା ପାଇଁ ଦିଅନ୍ତୁ ନାହିଁ। ଆଉ ଆପଣ ଜାଣିପାରୁଥିବେ ଆପଣଙ୍କ ପିଲାଙ୍କର ପାଠ ମନେ ରହୁନଥିବ। ତେବେ କିପରି କରିବା ସ୍ମରଣ ଶକ୍ତିକୁ ବୃଦ୍ଧି? ପ୍ରଥମ ହେଲା, ଯଦି କୌଣସି ହଜିଥିବା ଦ୍ରବ୍ୟ, କାଗଜପତ୍ର କିମ୍ବା ପଢ଼ିଥିବା ପାଠ ମନେ ନ ପଡ଼େ, ତେବେ ନିଜର ଜିଭକୁ ତାଳୁ ଉପରକୁ ଲଗାଇ ମନେ କଲେ ଆପଣଙ୍କ ନିଶ୍ଚିନ୍ତ ଭୁଲି ଯାଇଥିବା ଜିନିଷ କିମ୍ବା ପାଠ ମନେ ପଡ଼େ। ଏହା ଏକ ସରଳ ଉପାୟ। ଦ୍ୱିତୀୟ ହେଲା, ଅଧ୍ୟୟନରତ ପିଲା ନିଜର ଅଧ୍ୟୟନ କକ୍ଷରେ ସରସ୍ୱତୀଙ୍କର ଫଟୋଚିତ୍ର ଟାଙ୍ଗି ରଖିବ। ଦୈନିକ ପାଠପଢ଼ା ଆରମ୍ଭ ପୂର୍ବରୁ 3 ଗୋଟି ସୁଗନ୍ଧିତ ଧୂପ ଲଗାଇ ଦେବୀଙ୍କୁ ପ୍ରଣାମ କରି ପାଠପଢ଼ା ଆରମ୍ଭ କରିବା ଉଚିତ। ଏହା କରିଲେ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ତ ଯଦି ଆପଣ ଏ 3 ଗୋଟି ଜିନିଷ ମାନୁଛନ୍ତି, ଆପଣଙ୍କ ସ୍ମରଣ ଶକ୍ତି ନିଶ୍ଚିନ୍ତ ବୃଦ୍ଧି ହେବ। ପଢ଼ୁଥିବା ପିଲାମାନେ ଏହି ଜିନିଷ ନିଶ୍ଚିନ୍ତ ଜାଣିବା ଆବଶ୍ୟକ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।